ଏହି ଗୋଟିଏ ଉପାୟ କରନ୍ତୁ, ଟଙ୍କା ପଇସା ଅଭାବ ରହିବ ନାହିଁ। ଅଧିକାଂଶ ଲୋକଙ୍କର ଯେତେ ରୋଜଗାର କଲେ ମଧ୍ୟ ସେମାନଙ୍କ ପାଖରେ ଅର୍ଥ ରହେ ନାହିଁ, ସବୁବେଳେ ଅଭାବ ଅନଟନ ଲାଗି ରହୁଥାଏ। ଏଥିପାଇଁ ଚିନ୍ତିତ ହେବାର କିଛି ନାହିଁ। ବାସ୍ତୁଶାସ୍ତ୍ରରେ ଏପରି କିଛି ଛୋଟ ଉପାୟ ରହିଛି, ଯାହାକୁ ମାନିଲେ ଆପଣଙ୍କ ଅଯଥା ଖର୍ଚ୍ଚ କମିବା ସହ ଧନ ବୃଦ୍ଧି ଘଟିବ। ଏହା ତ ନିହାତି ଭାବରେ ଜାଣିବେ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟାକୁ ମଧ୍ୟ ଦବାଇ ଦିଅନ୍ତୁ। ଘରେ କେଉଁଠି ବି ଅଳନ୍ଦି ଯେମିତି ନ ଲାଗିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଯେଉଁ ଘରେ ଆଲମାରି ଓ ମୂଲ୍ୟବାନ ଦ୍ରବ୍ୟ ରଖୁଛନ୍ତି, ସେଠାରେ କେବେ ବି ଅଳନ୍ଦି ଲାଗିବାକୁ ଦିଅନ୍ତୁ ନାହିଁ। ଯେଉଁ ଘରେ ପରିବାର ସଦସ୍ୟଙ୍କ ଭଲ ପାଇବା ଯେତେ ଅଧିକ ଥାଏ, ସେ ଘରେ ଲକ୍ଷ୍ମୀ ବାସ କରନ୍ତି। ବଡ଼ଙ୍କୁ ସମ୍ମାନ ଦିଅନ୍ତୁ, ସାନଙ୍କୁ ଆଦର କରନ୍ତୁ। ଏହାଦ୍ୱାରା ଘରେ ଶାନ୍ତି ପ୍ରତିଷ୍ଠା ହେବା ସହ ସମୃଦ୍ଧି ଆପେ ଆପେ ବୃଦ୍ଧି ପାଇବ। ବାସ୍ତୁଶାସ୍ତ୍ର ଅନୁସାରେ ପୂର୍ବ ଦିଗରେ ଧନର ଦେବତା କୁବେର ବାସ କରନ୍ତି। ତେଣୁ ନିଜର ମୂଲ୍ୟବାନ ଦ୍ରବ୍ୟ, ଗହଣା, ଟଙ୍କା ପୂର୍ବ ଦିଗରେ ହିଁ ରଖନ୍ତୁ। ମୂଲ୍ୟବାନ ଦ୍ରବ୍ୟ ଓ ଟଙ୍କା କେବେ ବି ପଶ୍ଚିମ ଦିଗରେ ରଖନ୍ତୁ ନାହିଁ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦିଓ ଭଲ ଲାଗିଲା, ତାହେଲେ ଲାଇକ୍ ଟିକେ କରିନିଅନ୍ତୁ ଓ ନିଜ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।